ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜକେ ଆମେ ଠାନିକେ ଯିବାର୍ ଲାଗି ଏଇଟା ବାହାରିଛୁଁ। ଆଉ କେନ୍କେ ଯିମୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଆମେ କେନ୍କେ ଯିମୁ ଯେ ଜାନିପାରବେ। ତ ଠିକ୍ ଅଛେ, ଚାଲୁନ୍ ଯିମା। ଆଉ ଏଇଟା ମୁଇଁ ଦେଖୁନ୍ ପୁରା ରେଡ଼ି ହେଇଗଲିନ। ଆଉ ଆଜ୍ଞା ଗାଡ଼ି ଗୁଡ଼ା ଧରିକିରି ବାଟେ ଠିଆ ହେଇଛନ୍। ଆଉ ବାବୁ ବାହାରୁଛେ, ବାହାରୁଛେ ବୋଲେ ତାର୍ ବୁଟ୍ ପିନ୍ଧୁଛେ। ଆଉ ମୁଇଁ ପୁରା ରେଡ଼ି ହେଇଗଲିନ। ତ ଠିକ୍ ଅଛେ, ଚାଲୁନ୍ ଯିମା। ତ ଇଟା ଦେଖୁନ୍, ଆମେ ଘରୁ ବାହାରି ଆସ୍ଲୁ। ଆଉ ଇଟା ଆମେ ଯାଉଛୁଁ ବରଗଡ଼। ବରଗଡ଼ ପାଖେ ଅଛେ ଯେନ୍ ଗାଁ ଯିମୁ, ଆଉ ସେ ଗାଁ ନାଁ ହଉଛେ ବର୍ରଡୋଲ। ତ ଆମେ ଇଟା ବର୍ରଡୋଲ ଯିମୁ। ଆଉ ବର୍ରଡୋଲରେ ଶିବ ମନ୍ଦିର ପ୍ରତିଷ୍ଠା ହଉଛେ, ତ ସେନ୍କେ ହିଁ ଯିବାର ଅଛେ। ଆଉ ଯିବାର ତ ଆମେ ହେନ୍ତେ ହିଁ ନାଇଁ ଭାବିଥି, ବାକି ସେମାନେ ଜବରଦସ୍ତି ଫୋନ୍ କଲେ, ତ 100 ଥର କହୁଥାନ୍ ବେଲେ ହେଥିର୍ଲାଗି ଯାଏସୁଁ ବୋଇଲୁ।
୫ ଦିନ ସବେ ବଲ।
ତାକର୍ ଘରକେ ଆମେ ପହଞ୍ଚି ଆସ୍ଲୁ। ଆମେ ରାସ୍ତା
ଇବା କେତେଟା ଜାଗା ଥି ଆନୁଛ ରେ? ଇଟା ତ ଦେଇଛ, ଫିର୍ କାଁ ହେଲା ଆନୁଛ?
ତ ଏଇଟା ନାସ୍ତା ଦଉଥିଲେ।
ଯେ ନାଇଁ, ଇବା କେତେଟା ଦେଖ ତ, ଏଇ ଗୁଟେ ଜାଗା ଥି ନାଇଁ ହୁଏ, ଫିର୍ ଦେଖ ତ, କାଁ ହେଲା ହେତ୍କି ଟିକେ ଆନୁଛନ୍
ଲାଗି ନେଇ ନେଇ ଯେ? ଆନିକିରି ଦେଲି ଯେ ମନା କରିଥା ପଛେ ମୁଇଁ। ତ ଏଇଟା ଦେଖୁନ୍, ଆମେ ଖାଉଛୁଁ ଦୁଇ ମା ପୁଅ ବସିକିରି। ତାପରେ ଏଇଟା ଖାଇ ଖୁଆ ସାରିକିରି ଦେଖି ଯିମୁ, ଆଉ ଫେର୍ ଜଲ୍ଦି ସାରିକିରି ଯେନ୍ତା କରି ହେଲେ ଫେର୍ ଘରକେ ଆମେ ଫିରମୁ ବୋଲଛୁଁ। ବାକି ମାନେ ନେଇ ଯ, ଆଜକା ରହିଯ ବୋଲିକିରି କହୁଛନ୍, ବାକି ଘରକେ ଆସବାର୍ ଅଛେ। ତ ହେଥିର୍ଲାଗି ଜଲ୍ଦି ଖାଇସୁଁ ଆଉ ଫେର୍ ଜଲ୍ଦି ଦେଖି ଯିମା ଯୋ ବୋଲି ହରବରଉଥିଲି ସେମାନଙ୍କୁ ମୁଇଁ। ତ ଏଇଟା ଗୁଟେ ପ୍ଲେଟ୍ର ଫେର୍ କାଢ଼ିକିରି ଅଲଗେଇ ଦେଇଛୁଁ, ଏତ୍କି ଟିକେ ନାଇଁ ଖାଉଁ ବୋଲିକିରି। ତାପରେ ଦେଖୁନ୍, ଏଇଟା ଆମେ ଦେଖବାର୍ ଲାଗି ବାହାରିଗଲୁ ଯାତ୍ରା। ଆଉ ଏଇଟା ଦେଖୁନ୍ ଯେ ବ୍ରହ୍ମକୁମାରୀ ଆଶ୍ରମର ମାନେ ତାର୍ ଭାଇମାନେ ଭଉଣୀମାନେ ଆସିଥିଲେ, ସେମାନେ ବୁଝଉଥିଲେ ସବୁ। ତ ତାଙ୍କର ଏଇଟା ପୋଷ୍ଟର ମାନେ ବି ଲଗେଇଥିଲେ। ଆଉ ଇ ସାଇଡ୍କେ ମାନେ ସେନର୍ ବହି ମାନେ ବି ବିକୁଥିଲେ। ଏଇଟା ଦେଖୁନ୍, ଭଉଣୀମାନେ ବସିଛନ୍ ସେନ। ଆଉ ତାପରେ ଏଇଟା ଆମେ ସବୁଆଡ଼େ ଏଇଟା ବୁଲବାର୍ ଲାଗି ବାହାରି ଗଲୁ। ଆଉ ଯେତ୍କି ଭିଡ଼ ଥିଲେ ଯେ ନାଇଁ କହନ, ପୁରା କାଣା କହେବି, ଗଲୁ ଯେ ପୁରା ବହୁତ ହଇରାଣ ବି ଲାଗଲା। ଆଉ ଭିଡ଼ ଲାଗି ବୋଲି ପୁରା ଏକଦମ୍ ଧକ୍କା ଚୁକ୍କା ହେଇକି ଯେନ୍ତା ହିସାବେ ଦେଖିକିରି ଆଇଛୁଁ ଯେ ନାଇଁ କହନ। ବାକି ସେ ଜବରଦସ୍ତି କଲେ, ନାଇଁ ମାନଲେ, ମୋର୍ ତ ଯିବାର ଇଚ୍ଛା ବି ନାଇଁ ଥାଇ। ତ ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ପୁରା 3 ବାଜି ଯାଇଥିଲାନ। ଆଉ 3 ବଜେ ହିଁ ବାହାରିଲୁ। ଆଉ ତାପରେ ଘରକେ ତାପରେ ପହଞ୍ଚିଲା ବେଲେ 7:30 ହେଇଯାଇଥିଲା। ଆଉ ବରଗଡ଼ରେ ବି ମୋର୍ ମମି ଦାଦା ବି ଯିବାର ଥିଲା, ତ ତାହାକୁ ଫୋନ୍ କଲୁ ବେଲେ ସେମାନେ ନୂଆ ଆସିବେ ବୋଇଲେ, ଆଉ ତାପରେ ସେମାନେ ନାଇଁ ଗଲେ, ତ ଆମେ ଆଗେ ପଲେଇଗଲୁ। ତାପରେ ଲାଷ୍ଟ ଆଡ଼େ ଫେର୍ ଆସିଲେ ତାଙ୍କୁ କଲୁ, ତ ଦେଖିକିରି ଆସିଲୁ ସବୁ। ତ ଭିଡ଼ିଓକେ ଆଗକେ ଦେଖୁନ୍, ଆଉ ମହାପ୍ରଭୁ ସେମାନେ ଦେଖୁନ୍। ଆଉ କାଣା କହେମି, ଫିର୍ ବି ଦେଖୁନ୍, ଆଖି ତ ପୁରା କ୍ଲିୟର୍ ନାଇଁ ହେବାର୍ ତାଲି, ଭଲ୍ ବି ନାଇଁ ଲାଗ୍ବାର୍ ତାଲି ପୁରା। ଆଉ ଇଆଡ଼େ ସିଆଡ଼େ ବୁଲବାର୍ ଲାଗି ଗୋଟେ ଥଣ୍ଡା ପାଏନ୍ କିମ୍ବା ଲସି ଲୁସା ସବୁ ପିଇ ଦଉଛେଁ, ସେଥିର୍ଲାଗି ପୁରା କ୍ଲିୟର୍ ନାଇଁ ହେଇପାରିଲି। ତ ଭିଡ଼ିଓଟା ଆଗକେ ଦେଖୁନ୍, ଆଉ ଯଦି ଭିଡ଼ିଓ ମୋର ଭଲ ଲାଗଲା ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ଦେଖୁନ୍।
ତ ଇଟା ଦେଖୁନ୍, ମନ୍ଦିର ଭିତରକେ ଆସିଗଲୁ। ଆଉ ମନ୍ଦିର ଭିତରେ ପୁରା କେତେ ସୁନ୍ଦର ଅଛି, ପୁରା ବାହାରେ ବି ବହୁତ ବଢ଼ିଆ ଲାଗୁଥାଏ, କଲରଟା ବହୁତ ସୁନ୍ଦର ହେଇଥିଲା। ଆଉ ଇଟା ଭିତରକେ ପୁରା ମୁସିଣ ମୁସା କରି ମୁଇଁ ଭିତରକେ ଢୁକଲି ଦେଖବାର୍ ଲାଗି ବୋଲି। ଆଉ ଦେଖି ଦୁଖା ସାରିଲୁ, ଦର୍ଶନ କଲୁ। ଆଉ ତାପରେ ପୁରା ବହୁତଟେ ଭିଡ଼ ଥିଲେ, ନଡ଼ିଆ ନୁଡ଼ି କିଛି ନାଇଁ ଫଟଉଥାଇ, ଖାଲି ଦର୍ଶନ କରୁଥିଲେ ଆଉ ପଇସା ଯେନ୍ଟା ଚଢ଼ାବାର୍ କଥା ଚଢ଼େଇ ଦଉଥିଲେ, ଆଉ ହେନ୍ତେ ହିଁ ପଲେଇ ଆସୁଥିଲୁ। ତାପରେ ମନ୍ଦିରନୁ ଆମେ ବାହାରିକିରି ପଲେଇ ଆସିଲୁ। ଆଉ ତାପରେ ଏଇଟା ମୁଇଁ ଘଣ୍ଟି ଟିକେ ହେନୁ ବଜାବାର୍ ଥିଲା, ତ ବଜାବାର୍ ଲାଗି ଆଜ୍ଞା କହୁଥିଲେ, ତ ବଜାଲି ଘଣ୍ଟି ଟିକେ, ପହୁଞ୍ଚେଇ ମୁଇଁ ନାଇଁ ପାରୁଥାଇ ସେଟା।
ଏ କୃଷ୍ଣା ଏ।
ତାପରେ ମନ୍ଦିରରୁ ବାହାରି ଆସିଲୁ। ଆଉ ମନ୍ଦିର ବାହାରେ ଦେଖୁନ୍, ଇଟା ମାନେ ଯେନ୍ କେତେଟା କଲସ୍ ବୋହିଥିଲେ ତ ମୁଇଁ ନାଇଁ ଜାନି, ବହୁତଟି ପୁରା ଏକଦମ କଲସ୍ ମାନେ ଥିଲା। ତ ସବୁ କଲସ୍ ମାନେ ଇଟା ମାନେ ଇନୁ ହିଁ ରଖା ହେଇଥିଲା। ଆଉ ଇନୁ 5ଟା କି 7ଟା ହେନ୍ତା ମାନେ ହୋମ କୁଣ୍ଡ କରାହେଇଥିଲା। ଆଉ ହୋମ ହୁମା ହଉଥିଲା। ତ ଇଟା ସବୁ ସେନଟା। ଆଉ ଦେଖୁନ୍, ଇଟା ମାନେ କୁହୁଲୁଛେ ତାଲି। ଚାର୍, ହଁ, 5ଟା କରାହେଇଥିଲା। ଆଉ ପୁରା ବହୁତଟି ଯେତ୍କି ଭିଡ଼ ଥିଲେ ଯେ ନାଇଁ କାଣା କହେବେ ପୁରା। ଆଉ ସବୁଆଡ଼େ ପୁରା ଲେହେଟି ଦୁଲି, ମୀନା ବଜାର ବହୁତ କିଛି ଆସିଥିଲା। ମାନେ ଛୁଆମାନଙ୍କର୍ ନେଇକିରି ବଡ଼ମାନଙ୍କର ସବୁ ଜିନିଷ୍ ଆସିଥିଲା। ଆଉ ବହୁତ ଭଲ୍ ବି ଲାଗୁଥିଲା। ହେଲେ କାଁ କରବେ, ଯେତ୍କି ଭିଡ଼ ଥିଲା ଯେ ନାଇଁ କହୁନ, କେନ୍ସି ଆଡ଼େ ଯେନ୍କେ ବି ଯିବେ ପୁରା ନମ୍ବର ଲଗା ଲାଗୁଥିଲା।
ତିନିଟା ହେଇଗଲା କିନି?
ତାପରେ ବୁଲି ବୁଲା ସାଇଲୁ ଆଉ ଏଇଟା ଟିକେ କାଣା ଖାଇମା ଯୋଉ ବୋଇଲୁ, ଆଉ ଦୋସା ଖାଇବାର୍ ଲାଗି ମଗାଲୁ। ଦୋସା ଏଇଟା ଖାଉଥିଲୁ। ଆଜ୍ଞା ନାଇଁ ଖାଏ ବୋଇଲେ, ସେ ଭିଡ଼ିଓ କରୁଥିଲେ ଆଉ ମୋତେ ଭୋକ ବି ନାଇଁ ଲାଗବାର୍ ବୋଇଲେ। ତ ଆମେ ଚାରି ଜଣ ଏଇଟା ଖାଇ ବସିଥିଲୁ। ଆଉ ତାପରେ ମଞ୍ଚୁରିଆନ୍, ଚାଉମିନ୍ ସବୁ ଥିଲା। ବାକି କାଣା କରବେ, ଯେତ୍କି ଭିଡ଼ ଥିଲା ଯେ ଆମେ ବୁଲି ଗାଧି ଟିକେ ନାଇଁ ହେଇପାରିଲା। ତ ଦୋସା ଗୋଟେ ଗୋଟେ ଖାଇଲୁ ଏଇଟା। ଆଉ ଦେଖୁନ୍, ସବୁଆଡ଼େ କେତେ ଭିଡ଼ ଅଛି ଯେ। ତ ଆମେ ଫେର୍ ପଲେଇ ଆସିଲୁ ତାରପରେ।
ତିନିଟା ହେଇଗଲା କିନି? ହେଥିର୍ ଲାଗି। ଯା। ଆଉ ପଇସା ନାଇଁ, ପଇସା ଦେଇଦେଲି ନା, ପହଲା ଟୋକନ ନାଇଁ କିନି? ହଏ।
କାଁ ଯାତ୍ରା ଦେଖିମି ବୋଲବ?
ବଟନ ଅଛି।
ତାପରେ ଏଇଟା ଲାଷ୍ଟକେ ମାନେ ବହୁ ଦାଦା ଘରେ ଦୁଇ ଜଣ ଆସିଲେ ହେନୁ ସେ ବରଗଡ଼ରୁ ସେ ବର୍ରଡେଲକେ। ତ ଟିକେ ବାକି ତାକର୍ ସାଙ୍ଗେ ଫେର୍ ମନ୍ଦିର ଗଲୁ। ମନ୍ଦିରରୁ କିନ୍ଦରିକିରି ଆଉ ନାଇଁ କିନ୍ଦରୁନ ଯୋଉ ପଲାମା ବୋଇଲୁ। ଆଉ ତାପରେ ବାହାରିକିରି ଫେର୍ ପଲେଇ ଆସିଲୁ। ଆଉ ହେନ୍ତେ ବି ପୁରା ଲେଟ୍ ହେଇଯାଇଥିଲାନ, 9:30 ହେଇଯାଇଥିଲାନ ଆମେ ଘରକେ ପହଞ୍ଚିଲା ବେଲକେ। ଘରକେ ବେଲେ ବରଗଡ଼କେ ପହଞ୍ଚିଲୁ, ଏଇଟା ଦେଖୁନ୍। ଆଉ ଘରକେ ତ ନାଇଁ ଫିରିନ ଇହାଦେ, ସକାଲୁ ହିଁ ଯିମୁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗିଲା ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି।